Good morning. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ମୁଁ ଆଜିର ରେସିପି ନେଇ ଆସିଛି, କୋଳି ଆଚାର ରେସିପି। ତ ଚାଲନ୍ତୁ, ତ ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ସବୁ କୋଳିକୁ 3-4 ଦିନ ଖରାରେ ଶୁଖାଇ ନେଇଥିଲି। ଶୁଖିଗଲା ପରେ ମୁଁ ଆଣିକି ଏବେ ମୁଁ କୋଳି ଗୁଡ଼ାକୁ ସବୁ ଟିକେ ଫଟେଇ ଦେଉଛି, ଯାହାଫଳରେ କି କୋଳି ଗୁଡ଼ାକରେ ଯେଉଁ ମସଲା ମୁଁ ଆଡ଼୍ କରିବି, ସେଇ ମସଲା ସବୁ ଅତି ସହଜରେ କୋଳି ସବୁ ମିକ୍ସ ହେବ, ଭିତରୁ ବି ମସଲା ପଶିବ। ତ ପକା କୋଳି ଏସବୁକୁ ବାଦ କରିଦେଉଛି ବାଛିକି। ତ ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରିସାରିଛି। ଏବେ ମୁଁ ଛୋଟ ଡିସ୍ଟେ ବସେଇଛି। ତ ଛୋଟ ଡିସ୍କ ବସେଇକି ମୁଁ କିଛି ପାଣି ନେଉଛି। ତ ଦେଖନ୍ତୁ, ମୁଁ ପାଣିକୁ ଅତି ମୁଁ ଗରମ କରି ରଖିଥିଲି, ତ ସହଜ ହେବ ବୋଲି ପାଣି ଫୁଟିବା ପାଇଁ, ତ ଟାଇମ୍ ଲାଗିବନି କହି। ତ ମୁଁ ପାଣିକୁ ଏବେ ଆଡ଼୍ କରିଦେଇଛି। ତ ଏବେ ମୁଁ ପାଣିକୁ ଫୁଟିବା ପାଇଁ କିଛି ଦେବି କିଛି ସମୟ। ତ ଦେଖନ୍ତୁ, ମୁଁ ଯେହେତୁ ଗରମ ପାଣି ମୁଁ ପକାଇଥିଲି, ତ ସଙ୍ଗେ ସଙ୍ଗେ ପାଣି ଗରମ ହେଇଗଲାଣି। ତ ପାଣିକୁ ଖାଲି ହାଲକା ଫୁଟେଇବାର ଅଛି। ତ ଦେଖନ୍ତୁ, ପାଣି ଏବେ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ଆପଣ ଭଲ ଭାବରେ ଫୁଟେଇବେ। ଯେହେତୁ ମୁଁ ଆଗୁଆ ଫୁଟେଇଥିଲି, ତ ବେଶୀ ଫୁଟଉନି ପାଣି। ତ ଏବେ ପାଣିରେ କିଛି ଆବଶ୍ୟକ କୋଳିକୁ ପରିମାଣ, କୋଳି ପରିମାଣ ଅନୁଯାୟୀ ଆପଣ ଆବଶ୍ୟକ ଅନୁଯାୟୀ ଲୁଣ ନେବେ। ସେଠି ଲୁଣ ଆଡ଼୍ କରି ସେଠି ମିକ୍ସ କରିଦେବେ। ତ ଏବେ ଯେଉଁ ଆମେ କୋଳି ଶୁଖାଇକି ବାଛିକି ରଖିଥିଲୁ, ତ ସବୁ ଏସବୁ ଗରମ ପାଣି ଆଡ଼୍ କରିଦେବା। ତ ଏସବୁ ମୁଁ କାହିଁକି ଆଡ଼୍ କରୁଛି ନା, କାହିଁକି ଯେଉଁ କୋଳି ମୁଁ 3-4 ଦିନ ଶୁଖେଇ ନେଇଛି, ତ ଟାଣ ହେଇଯାଇଛି, ତ ସେସବୁକୁ ନରମ କରିବା ପାଇଁ ମୁଁ ଏସବୁ କରୁଛି। ତ ଆପଣମାନେ, ଏଇଟା ଅପସନାଲ୍, ଆପଣମାନେ ଚାହିଁବେ ଯଦି ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଯେତେବେଳେ ମୁଁ ଆପଣ ମସଲା କରୁଛନ୍ତି, ମସଲାରେ ଆପଣ ବି କରିପାରିବେ। ତ ମୁଁ ଏମିତି ହିଁ କରେ, ତ ମୁଁ ଏମିତି ହିଁ ଆପଣଙ୍କୁ ସେୟାର କରୁଛି। ତ ଦେଖିପାରୁଥିବେ, କୋଳି ଗୁଡ଼ିଏ ସବୁ ଯେଉଁ ମୁଁ ଫୁଟା ପାଣିରେ ପକାଇଥିଲି, ଏତେ ସୁନ୍ଦର ଭାବରେ ଫୁଲି ଆସିଲାଣି, ଯେମିତି ଗଛରୁ ତୋଳା କୋଳି ଭଳି ଦେଖାଯାଉଛି, ଦେଖିପାରୁଥିବେ। ତ ବହୁତ ଏମିତି ତଳ ଉପର ତଳ ଉପର କରିକି ଟିକେ ଇଏ କରୁଥିବେ, ଯାହାଫଳରେ କି ତଳ କୋଳି ଗୁଡ଼ିକ ଉପରକୁ ଆସିବ, ଉପର କୋଳି ଗୁଡ଼ିକ ତଳକୁ ଯିବ, ଯାହାଫଳରେ ସବୁକିଛି କୋଳି ନରମ ହେଇପାରିବ। ତ ଏବେ ବି ଆମର କୋଳି ବି ହେଇ ଆସିଲାଣି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ମୋତେ ତ ଲାଗୁଛି ମୁଁ ଏବେ ହିଁ ଗଛରୁ କୋଳି ତୋଳିକି ଆଣିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ନରମ ହେଇଯାଇଛି। ତ ଏବେ ମୁଁ ଆକୁ ଓହ୍ଲାଇ ନେବି, ଯାହା ମୋର ହେଇଗଲାଣି କୋଳି। ତ ଦେଖନ୍ତୁ, ଆପଣ ଯଦି ରେସିପି କରିବା ପାଇଁ ଚାହାନ୍ତି, ଏଇ ଷ୍ଟାଇଲ୍ର କରିବେ। ତ ଦେଖନ୍ତୁ, ମୁଁ ଏବେ ଛାଣି ନେବି। ଦେଖନ୍ତୁ, ମୁଁ ଏବେ ସବୁକୁ ଛାଣି ନେଉଛି, ସବୁ କିଛି କୋଳି ଗୁଡ଼ାକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ବି। ଏସବୁକୁ ମୁଁ ଛାଣି ନେଇ ଥଣ୍ଡା ହେବାକୁ ରଖିଦେବି। ଦେଖନ୍ତୁ, ସବୁକିଛି ଛାଣି ନେଇଗଲିଣି ଆରାମସେ। ତ ଏଇ କୋଳି ସବୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ପରେ ଆମେ ଚାଲନ୍ତୁ ଆମେ କିଛି ମସଲା କରିନେବା। ତ ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କ'ଣ ନେଇଛି ଦେଖିପାରୁଥିବେ। ଜିରା, ଧନିଆ, ପାନମହୁରି, କଳା ସୋରିଷ, ଲଙ୍କାଗୁଣ୍ଡ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ, ଏବେ ପୁରା ମିକ୍ସ କରିକି ମୁଁ ଏବେ ସବୁକିଛି ମସଲାକୁ ଭାଜି ନେବି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଉଛି। ତ ଏବେ କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା। ତ କଡ଼େଇ ଗରମ ହେଇଗଲା ପରେ ଆମେ ଯେଉଁ ଗୋଟା ମସଲା ରଖିଛୁ, ସବୁକିଛିକୁ ହାଲକା ହାଲକା ଭାବେ ଭାଜି ନେବା ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏବେ ମୁଁ ଦେଖନ୍ତୁ, ମୁଁ ଏବେ ଧନିଆକୁ ଭାଜିବି।
ତ ଆପଣମାନେ ଆବଶ୍ୟକ ଅନୁଯାୟୀ ଯେତିକି କୋଳି ନେଇଥିବେ ତା ପରିମାଣ ଯାଇ ଆପଣ ମସଲା ନେବେ। ତାମାନେ ନୁହେଁ ଯେ ମନ ଇଚ୍ଛା ଏତେ ଏତେ ନେଇଯିବେ, ସେମିତି ଆଦୌ ଭୁଲ କରିବେନି। ତ ଦେଖନ୍ତୁ, ମୁଁ ହାଲକା ହାଲକା ଭାଜି ନେଉଛି। ତ ପୁରା ସୁନ୍ଦର ଭାବରେ ଭାଜି ଆସିଲାଣି, ଦେଖୁଥିବେ। ଲାଇଟ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆପଣ ଭାଜିବେ। ମୋର ତ ଏଇ ଭାଜି ଆସିଲାଣି। ଯେଉଁ ଭାଜିବେ ତ ତାର ସ୍ମେଲ୍ ବହୁତ ସୁନ୍ଦର ଭାବରେ ଆସେ। ତ ମୋର ହେଇଗଲାଣି, ତ ମୁଁ ଆକୁ ଏବେ ଓହ୍ଲାଇ ନେବି। ଦେଖନ୍ତୁ, ବେଶୀ ବି ଭାଜିବେନି। ତ ମୁଁ ଏବେ ଏହାକୁ କାଢ଼ି ନେଇଛି, ଦେଖିପାରୁଥିବେ। ପୁଣି ସେମ୍ କଡ଼େଇରେ ମୁଁ ଏବେ ଭାଜିବି ପାନମହୁରି। ଦେଖିପାରୁଛନ୍ତି, ପାନମହୁରିକୁ ବି ବେଶୀ ଭାଜିବେନି। ମସଲା ବେଶୀ ଭାଜିବା ଦ୍ୱାରା ଆଚାର ଫ୍ଲେଭରଟା ଭଲ ଆସେନି କି ତା'ର ସ୍ମେଲ୍ ଭଲ ଆସେନି। ତ ଆପଣମାନେ ବି ଜାଣିଥିବେ, ଯେକୌଣସି ଜିନିଷରେ ତ ମସଲା ପୋଡ଼ିଗଲେ ଆଦୌ ସ୍ୱାଦ ରହେନି। ତ ସେଥିପାଇଁ ଆମେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ତ ଇଏ ବି ତ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ହେଇ ଆସିଲାଣି, ତ ଏହାକୁ ବି ଓହ୍ଲେଇ ନେବା। ତ ଦେଖନ୍ତୁ, ଇଏ ହେଇଗଲାଣି। ସେମ୍ ବାଉଲକୁ ମୁଁ ପୁଣି କାଢ଼ି ନେବି। ଦେଖିପାରୁଥିବେ, କାଢ଼ି ନେଉଛି। ସୁନ୍ଦର ଭାବରେ ସ୍ମେଲ୍ ହେଉଛି, ଦେଖନ୍ତୁ। ପୁଣି ସେଇ ସେମ୍ କରେଇରେ ମୁଁ ଜିରାକୁ ଆଡ଼୍ କରିବି। ଦେଖିପାରୁଥିବେ, ଜିରାକୁ ବି ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଇଏ ବି ହେଇଗଲା ଆସିଲାଣି, ଏହାକୁ ବି ଆମେ କାଢ଼ି ନେବା ସେମ୍ ବାଉଲକୁ। ଦେଖିପାରୁଥିବେ। ତ ଏବେ ପୁଣି ରହୁଛି ନେକ୍ସଟ ପ୍ରୋସେସ୍ ହେଉଛି କଳା ଜିରା ଅଛି। ତ କଳା ଜିରାକୁ ବି ଭାଜି ନେବା ଆମେ। ତ ଦେଖନ୍ତୁ, ମୁଁ କିଛି କଳା ଜିରା ନେଇଛି। ଆବଶ୍ୟକ କୋଳିର ପରିମାଣ ଅନୁଯାୟୀ, ଆବଶ୍ୟକ ଅନୁଯାୟୀ ଆପଣ କଳା ଜିରା ସୋରିଷ ନେବେ। ତ ଦେଖନ୍ତୁ, ଏହାକୁ ହାଲକା ଭାବରେ ମୁଁ ଭାଜି ନେଉଛି। ସୁନ୍ଦର ଭାବରେ ଭାଜି ହେଲେ ହେଇଗଲାଣି। ତ ସୋରିଷକୁ ବେଶୀ ଭାଜିବେନି, ଯାହାଫଳରେ କି ସୋରିଷ ଭାଜିଗଲେ ପିତା ହେଇଯାଏ। ତ ହାଲକା ଭାଜିକି ତାକୁ ଓହ୍ଲାଇ ନେବେ। ସେମ୍ ବାଉଲକୁ ମୁଁ କାଢ଼ି ନେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଭାବରେ ସବୁ କିଛିକୁ ମସଲାକୁ ମୁଁ ଭାଜି। ଆପଣ ଚାହିଁବେ ଯଦି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏସବୁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ମୁଁ ଏଠି ଲଙ୍କା ଦେଇନି, ଲଙ୍କା ଅପସନାଲ୍, ଆପଣ ଚାହିଁବେ ଯଦି ଦେଇପାରିବେ। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡର ବକ୍ସରେ ମୁଁ ଦେଉଛି ସବୁ। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଇଗଲା। ମୁଁ ଏଠି ମସଲା କରିଛି। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଦେଖିପାରୁଥିବେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ତ ମସଲା ପୁରା ରେଡ଼ି। ତ ଚାଲନ୍ତୁ, ଏବେ ମୁଁ ପ୍ଲେଟ୍ର ମୁଁ ମସଲା କାଢ଼ି ନେଉଛି। ତ ଏତିକି ମନେ ରଖିବେ, ଆପଣ ଯେତେବେଳେ ମସଲା କରିବେ ତ ମସଲାକୁ ବେଶୀ ପ୍ଲେନ୍ ବାଟିବେନି, ଖଦଡ଼ିଆ ବାଟିବେ। ତ ମୋର ପ୍ଲେନ୍ ବେଶୀ ହେଇଯାଇଛି ପ୍ରାୟ। ତ ଆପଣମାନେ ଚେଷ୍ଟା କରିବେ ଖଦଡ଼ିଆ ରଖିବା ପାଇଁ। ତ ଏସବୁ କୋଳିକୁ ଦେଖିପାରୁଥିବେ, ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ତ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି। ଦେଖିପାରୁଥିବେ, ଏବେ ମୁଁ ଡିସ୍ ବସେଇ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଉଛି। ଏବେ ଡିସ୍ ତ ଗରମ ହେଇ ଆସିଲାଣି। ତ ସେଠି ମୁଁ ଆବଶ୍ୟକ ଅନୁଯାୟୀ ମୁଁ କିଛି ପାଣି ଆଡ଼୍ କରୁଛି। ଦେଖିପାରୁଥିବେ, ଆପଣଙ୍କ ଇଚ୍ଛା, ତ ଆପଣଙ୍କ କୋଳି କେତେ ନେଇଛନ୍ତି ତ ସେଇ ପରିମାଣରେ ପାଣି ଦେବେ। ମୋର କୋଳିର ପରିମାଣ ବହୁତ କମ୍, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖିପାରୁଥିବେ, ମୁଁ ଟିକେ ଚିନିକୁ ମିକ୍ସ କରିନି, ସେମିତି ଗୋଟା ହିଁ ପକାଇ ଦେଇଛି। ତ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ, ଦେଖନ୍ତୁ, ଆମେ ତାକୁ ବନେଇବା ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ଭାବରେ। ତ ପାଣି ଗରମ ହେଇଯିବ, ଗରମ ଇଏରେ ହିଁ ଚିନି ମେଲ୍ଟ ହେଇଯିବ। ଦେଖିପାରୁଥିବେ, ହାଲକା ହାଲକା ଫୁଟି ବି ଆସିଲାଣି ପାଣି। ତ ମୁଁ ଟିକେ ମିଶାଇ ଦେଉଛି ଗୁଡ଼। ଦେଖନ୍ତୁ, ଏବେ ଆମର ଚିନି ପରିମାଣରେ ମେଲ୍ଟ ହେଇସାରିଲାଣି। ତ ହାଲକା ହାଲକା ରହିଛି, ସେସବୁକୁ ମେଲ୍ଟ ହେବା ପାଇଁ ଦେବା। ଏମିତି କରିବା ଦ୍ୱାରା, ମୁଁ ଯେଉଁ ଏମିତି କରୁଛି, ତା'ର ମାନେ ଚିନିର ପାଗ ଠିକ୍ ହେଇଛି କି ନାହିଁ ଦେଖିବେ। ଯଦି ହାଲକା ହାଲକା ମାନେ ଅଠାଳିଆ ଏମିତି ହେଇଯାଏ, ତ ହଁ, ହାତରେ ଲାଗେ, ତ ଜାଣିବେ ଯେ ଚିନିର ପାଗ ହେଇଗଲା। ଦେଖିପାରୁଥିବେ, ମୋ ଚିନି ପୁରା ମିକ୍ସ ହେଇକି ପୁରା ପାଗ ପୁରା ପରଫେକ୍ଟ। ତ ଏବେ ଯେଉଁ ମୁଁ କୋଳିକୁ ଥଣ୍ଡା ହେବା ପାଇଁ ରଖିଥିଲି, ତ ସେସବୁ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ସବୁ କିଛିକୁ ଆଡ଼୍ କରିଦେଲି। ଆପଣ ଚାହିଁବେ ଯଦି ଚିନି ପାଣିଟା ଅଧିକା କରିବେ, ଯଦି ହେଉଛୁ ପାଣି କୋଳିକୁ ସିଝାଇ ନଥିବେ, ତ ବେଶୀ ପାଣି କରିକି କୋଳିକୁ ଆଡ଼୍ କରିବେ, ଯାହାଫଳରେ କି କୋଳିଟି ନରମ ହେବା ପାଇଁ ସହଜ ହେବ। ତ ମୁଁ କୋଳିକୁ ଆଗୁଆ ନରମ କରିଦେଇଥିଲି ପାଣିରେ ପକାଇ, ତ ମୁଁ ବେଶୀ ଚିନି ପାଣି କରିନି। ତ ଦେଖିପାରୁଥିବେ, ଏବେ ତାକୁ ମୁଁ କେମିତି ମିକ୍ସ କରୁଛି, ତଳ ଉପର ତଳ ଉପର କରିବି, ଯାହାଫଳରେ କି ଚିନି ପାଣି ସବୁ କୋଳିର ମିକ୍ସ ହେଇପାରିବ। ଦେଖିପାରୁଛନ୍ତି, ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଯେଉଁ ଗ୍ରାଇଣ୍ଡ ମସଲା ବାଟିକି ରଖିଥିଲି, ସେ ମସଲାକୁ ଆଡ଼୍ କରୁଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଭଲ ଭାବରେ ହାଲକା ହାଲକା କରି ଗୋଳାଇ ନେବେ, ତଳ ଉପର ତଳ ଉପର କରି ପୁରା ମିକ୍ସ କରିବେ। ମନେ ରଖିବେ, ଆପଣ ଯେତେବେଳେ ବି ଆଚାର କରିବେ, ହାଇ ଫ୍ଲେମ୍ରେ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖିବେ, ତାପରେ ଆଚାର ଷ୍ଟାର୍ଟ କରିବେ। ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ କି ମିକ୍ସ କରିସାରିଲିଣି। ଏବେ ମୁଁ କିଛି ଲଙ୍କା ନେବି। ମୁଁ ତ ଲଙ୍କା ଗୁଣ୍ଡ ଲଙ୍କା ନେଇଛି, ମୁଁ କାଶ୍ମୀର ରେଡ଼୍ ଚିଲି। ତ ଆପଣ ଆବଶ୍ୟକ ଅନୁଯାୟୀ, ରାଗ ଅନୁଯାୟୀ ନେବେ। ତ ଦେଖିପାରୁଥିବେ, ତ ଇଏ ଯେଉଁ ସ୍ମେଲ୍ ହେଉଛି ନା, ମୁଁ ଯେଉଁ ମସଲା ପକାଇ ଦେଇଛି, ଖାଲି ଇଚ୍ଛା ହେଉଛି ଯେମିତି ମୁଁ ଖାଇଯିବି ସବୁକିଛି। ହଳଦୀ ବି କିଛି ଆଡ଼୍ କରୁଛି, ତା ସହିତ କିଛି ଲୁଣ ଆଡ଼୍ କରୁଛି, ତାକୁ ପୁରା ମିକ୍ସ କରିନେଉଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସ୍ମେଲ୍ ହେଉଛି। ଏ ଯେଉଁ ଖରା ଦିନକୁ ପୁଣି ଏ ଆଚାର, ଖରା ଦିନକୁ ପଖାଳ ସହିତ ଆଚାର ଭାରି ଟେଷ୍ଟି ଟେଷ୍ଟି। ଖରା ଦିନରେ ବସିକି ଖାଇଦେବେ, ପୁରା ଶାନ୍ତି, ମନ ଭରି ଖାଇବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଉଛି। ତ ଏବେ ତ ଇଏ ବି ହେଇ ଆସିଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମିକ୍ସ ହେଇଛି ଆଉ ତାର ଫ୍ଲେଭର୍ ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ହେଇ ଆସିଲାଣି। ତ ଏହାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଆକୁ ଗୋଳାଉଛି। ତ ହେଇଗଲାଣି, ମୁଁ ଏବେ ଏହାକୁ କାଢ଼ିବା ପ୍ରୋସେସ୍ ରଖୁଛି। ଦେଖନ୍ତୁ, ହାଲକା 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 କରି ଗୋଳାଇବେ। ଆପଣମାନେ କେମିତି କ'ଣ କରନ୍ତି ମୋତେ ତ ଜଣା ନାହିଁ, ମୁଁ ଏମିତି ହିଁ କରେ। ତ ଦେଖନ୍ତୁ, ଆପଣ ଚାହିଁବେ ଯଦି ଟିକେ ମସଲା ପାଣି ଟିକେ ଅଧିକା ରଖିବେ, ମୋର ଟିକେ ଶୁଖିଯାଇଛି ବେଶୀ। ତ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ। ସବୁ ପ୍ଲେଟ୍କୁ କାଢ଼ି ଦେଇଛି। ତା'ର ବାସ୍ନାକୁ ଆଉ ତା'ର କଲର୍ ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି ଆପଣମାନେ। ଆପଣ ଥରେ ଏମିତି ତିଆରନ୍ତୁ ଆଚାର ଆଉ ଟେଷ୍ଟ କରନ୍ତୁ, ତାପରେ କୁହନ୍ତୁ କି କେମିତି ଲାଗୁଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ କରିଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ ମୁଁ ଷ୍ଟାର୍ଟ କରୁଛି। ମୁଁ ଏବେ ଗୋଟେ ପ୍ଲାଷ୍ଟିକ୍ ଜାର ମୁଁ ସବୁ କୋଳିକୁ ଆଡ଼୍ କରିଦେଇଛି। ତ କିଛି ସୋରିଷ ତେଲ ଗରମ କରିକି ରଖିଥିଲି, ମୁଁ ସେଠି ଆଡ଼୍ କରିଦେଉଛି, ଯାହାଫଳରେ କି ଯେଉଁ ମୁଁ ଆଚାରଟି କରିଛି, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆରାମସେ ଆମେ ରଖିକି ଖାଇପାରିବା। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ।